ହେଲା, ତାର ଆଜି କ'ଣ କରିବା ନା 61 ନମ୍ବର ପାଖରୁ ଆଜି ଦେଖିବା। ଓକେ, ହାଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଯେଟା କି ହେଲା। ତେଣୁ ଚ୍ୟାନେଲକୁ ଯେଉଁମାନେ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ କହିଛି ଦତ୍ତଚିତ୍ରରେ PQR ବୃତ୍ତର କେନ୍ଦ୍ର ହଉଛି ଓ, ଟି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସ୍ପର୍ଶ ବିନ୍ଦୁ POR, PTR କୋଣ ଦେଲା 80 ଡିଗ୍ରୀ, PTR ଏଇ କୋଣଟା ଦେଲା 80 ଡିଗ୍ରୀ, PQR ଚାପ କେତେ? ଏଇଭଳିଆ ଅଙ୍କ ଅଲରେଡି କରିଛ, ଆରାମସେ ଏଇଟା କହିପାରିବ 100 ଡିଗ୍ରୀ ହବ ହେଲା, କାରଣ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା, ସେଇଟା ହବ 100 ଡିଗ୍ରୀ। ଚାଲ ନେକ୍ସଟ, ଦତ୍ତଚିତ୍ରରେ MPK ବୃତ୍ତର କେନ୍ଦ୍ର ଓ PQ ଉକ୍ତ ବୃତ୍ତର P ବିନ୍ଦୁରେ ଏକ ସ୍ପର୍ଶକ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା 5 ସେମି, ଏଉଠି ଦେଲା 5 ସେମି, OQ ଦେଲା 12, ଏଉଠି ଦେଲା 12, PQ ସ୍ପର୍ଶକଟା କେତେ ହବ ମାଗିଛି, 13 ହବ ହେଲା, କାରଣ 5 12 13 ପିଥାଗୋରୀୟ ତ୍ରୟୀ। ନା ନା, ସରି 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 ସରି, ଆମକୁ ଏଇଟା ବ୍ୟାସାର୍ଦ୍ଧ ଏଇଟା ଦେଇଛି ନା, ଏଇଠି ଦେଇଦେଇଛି, ତାହେଲେ ଆମକୁ ବି ମାଗୁଛି, h square minus p square root over 12 ବର୍ଗ 144 ମାଇନସ୍ 25, 144 25 ଗଲେ 119, 19 5 25, 10, 19 5 25, 19 5 24, 20 44, ସରି ହେଲା, 119ର ରୁଟ୍ ଓଭର ହବ ପିଲାମାନେ, ଅପସନ୍ ସି ହବ ତମ ରାଇଟ୍, ସରି ଅପସନ୍ ବି ହବ ତମ ରାଇଟ୍ ଆନ୍ସର, ଜାଣିଲା। ନେକ୍ସଟ ପଳେଇ ଆସ, ଦତ୍ତ ଚିତ୍ରରେ ABC ବୃତ୍ତ ପ୍ରତି ଏ ବିନ୍ଦୁରେ ସ୍ପର୍ଶକ TA, TAB ଦେଲା 65, ତ ଇଏ ତ କରିଛ ନା ପିଲାମାନେ, 65, ABC ଦେଲା 55, ABC ଏଇଟା ଦେଲା 55, BAC କେତେ ପିଲାମାନେ ଦେଖ, ଏଇଟା ଯଦି 65, ଇଏ ବି ହବ 65, ତାହେଲେ ଆମକୁ ମାଗିଲା କଣ BAC, ଏଇ କୋଣଟା ମାଗିଛି। ଆଚ୍ଛା 55, ଇଏ ପଳେଇଲା 65, 120 ପଳେଇଲା ନାଇଁ କି, 60 50 110, 120 ପଳେଇଲା, ତାହେଲେ 60 ଡିଗ୍ରୀ ହବ ଏଇଟା ତମ ରାଇଟ୍ ଆନ୍ସର, ଅପସନ ଡି ହବ ତମ ରାଇଟ୍। ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ କେତେ? ଦିଟା ବହିସ୍ପର୍ଶ ଅଛି ତାଙ୍କର ତିର୍ଯକ, ତିର୍ଯକ କହିଲେ ବୃତ୍ତର ଉଭୟ ପଟରେ ରହିବ, ତାହେଲେ ଗୋଟେ ହିଁ ହବ ହେଲା, ଅପସନ ଏ। ଏଟା ଅଧିକାଂଶ କ୍ୱେଶ୍ଚନ ଗୁଡା ପିଲାମାନେ ରିପିଟ୍ ଅଛି ହେଲା, ତେଣୁ ସେଗୁଡ଼ିକ ନିଜେ କର, ଆରାମସେ କରିପାରିବ। ଦତ୍ତଚିତ୍ରରେ KLM ବୃତ୍ତର କେନ୍ଦ୍ର ଓ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ KPM ଦେଲା 70, ଏଇଟା ତ କରିଛ ହେଲା, KLM ମାଗିଛି, ଏଇଟା କାଟିଦିଅ, ଏଇଟା 110 ହବ। ଚାଲ ଅପସନ ଡି ହବ ରାଇଟ୍ ଆନ୍ସର। ଧର ଗୋଟେ କ୍ୱେଶ୍ଚନ ରିପିଟ୍ ଦଉଛି। ଦତ୍ତଚିତ୍ରରେ NMT ବୃତ୍ତର କେନ୍ଦ୍ର ଓ PT ହଉଛି ଉକ୍ତ ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ, PT ଦେଇଛି 40, PT ଦେଲା 40, OP ଦେଲା 41, OP ଦେଲା 41, OT କେତେ ହବ? ଏଇଟା ପିଲାମାନେ ଯେହେତୁ ସମକୋଣ, ଏଇଟା ହଉଛି H ଦେଇ ଦେଇଛି ହେଲା, H ଦେଇ ଦେଇଛି ମାନେ ତମର ବି ମାଗୁଛି, ତାହେଲେ 41 ସ୍କୋୟାର ମାଇନସ୍ 40 ସ୍କୋୟାର କରିଦିଅ, 1681 ମାଇନସ୍ 1681 ରୁଟ୍ ଓଭର ଯେ 9 ସେଣ୍ଟିମିଟର ହବ, ଅପସନ ସି ହେଲା। ଏବାଟା ବି କହିପାରିବ ଯେ 9 40 41 ଗୋଟେ ପିଥାଗୋରୀୟ ତ୍ରୟୀ, ତେଣୁ 40 41 ଦେଇଛି ମାନେ ଅନ୍ୟଟା 9 ହିଁ ହବ। ଜାଣି ହେଲା ନା କେନା ହେଲା, କାରଣ ଏଇଟା ହଉଛି ଏଇ ଟି ପାଖରେ 90 ଡିଗ୍ରୀ ଅଙ୍କନ ହେଲା, 90 ଡିଗ୍ରୀ ହେତୁ ଏଟା ସମକୋଣୀ ତ୍ରିଭୁଜ ହେଇଗଲା, ଆରାମସେ କହିପାରିବ। ABC ବୃତ୍ତର ଏ ବିନ୍ଦୁର ସ୍ପର୍ଶକ TA, CAB ଦେଲା 75, CAB ଏଇଟା ଦେଇଦେଇଛି 75, TAB ଦେଲା 35, TAB ଏଇଟା ଦେଲା 35, ABC କେତେ? ABC କେତେ? ଏଇଟା ମାଗିଛି କେତେ? ଦେଖ ଏଇଟା ହେଇଯିବ 35, 75 5 80, 30 110, ତାହେଲେ 70 ଡିଗ୍ରୀ ହବ ହେଲା, ଅପସନ ଡି। ଚାଲ ନେକ୍ସଟ 68 ଆଡ଼କୁ ପଳେଇ ଆସ। OB ଦେଇଦେଇଛି 6 ପିଲାମାନେ ହେଲା, OB ଏଉଟା ଦେଇଦେଇଛି 6, OP ରେଖାଖଣ୍ଡ ବୃତ୍ତକୁ PT ଦେଇଦେଇଛି 8, OP ର ଦୈର୍ଘ୍ୟ କେତେ? OP ର ଦୈର୍ଘ୍ୟ କେତେ ମାଗୁଛି ପିଲାମାନେ ଜାଣିଛ ତମେ PA into PB, ମୁଁ ଖାଲି ସୂତ୍ର ଲେଖିଦେବି, ତମେ ଏଟା ନିଜେ କରି ପକେଇବ ହେଲା। PA into PB equal to PT square, ତମର P ଏଇଟା ହେଇଯିବ PB into OP ହେଲା, PB into OP, OP ହେଲା, OP ହବ, ତାହେଲେ ତମକୁ ସୂତ୍ର ପକେଇକି ଆରାମସେ ବାହାର କର କେତେ ହବ ହେଲା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ କେତେ? ଦିଟା ଅନ୍ତଃସ୍ପର୍ଶୀ ଅଛି, ଦିଟା ଅନ୍ତଃସ୍ପର୍ଶୀ, ତାଙ୍କ ତିର୍ଯକ ଆଦୌ ହବନି, ତେଣୁ 0 ହବ ହେଲା।
ଦତ୍ତଚିତ୍ରରେ TA ABC ବୃତ୍ତ ପ୍ରତି ଏ ବିନ୍ଦୁରେ ଏକ ସ୍ପର୍ଶକ TAB ଦେଲା 80 ଡିଗ୍ରୀ, TAB ଏଇ କୋଣଟା ଦେଲା 80, BAC ଏଇ କୋଣଟା ଦେଲା 30। ଏଟା କରିକି ଆଇଛ ପିଲାମାନେ, ତମେ ଏଟା ନିଜେ କରିପାରିବ, ଆରାମସେ କର, ହେଲା। 80 30 110 70 ଡିଗ୍ରୀ ହବ, ଆରାମସେ ଜାଣିଛ ତ। ବହୁତ ଗୁଡ଼ିଏ କ୍ୱେଶ୍ଚନ ସେଗୁଡାକ ରିପିଟ୍ ଦଉଛି, ତେଣୁ ନିଜେ କର। ଓ କେନ୍ଦ୍ରର ବହିର୍ଦେଶରେ ବୃତ୍ତର ସମତଳରେ ଅବସ୍ଥିତ ଆର୍ ଏକ ବିନ୍ଦୁ, ଆର୍ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଆର୍ ଓ ଆର୍ ଅନ୍ତର୍ଗତ କୋଣ ଦେଲା 20 ଡିଗ୍ରୀ, SOR କେତେ? ତ ଠିକ ଅଛି, କାଟ ଚିତ୍ର ଗୋଟେ କାଟ। ଓ ହଉଛି କେନ୍ଦ୍ର ଅଛି ବୃତ୍ତର ବହିର୍ଦେଶରେ ଓ ବୃତ୍ତର ସମତଳରେ ଅବସ୍ଥିତ ଆର୍ ହେଲା। ଆର୍ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ RS, ଆର୍ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ RS, ଓ ଆର୍ ଦେଇଛି 20 ଡିଗ୍ରୀ, ଓ ଆର୍ ଏଇଟା 20, ଏଇଟା ତ 90, ଇଏ ହବ 70 ଆଉ ଅପସନ ସି ହେଲା। ଚାଲ ନେକ୍ସଟ 72 ଆଡକୁ ଚାଲ। PBPD ବୃତ୍ତର ଦୁଇଟି ଛେଦକ, PA ଦେଲା 8, PA ଦେଲା 8, AB ଦେଲା 7, ଏଟା ତ କରିକି ଆଇଛେ ତ। PC ଦେଇଛି 5, PD କେତେ, ପୁରାଟା କେତେ ହବ? ତମେ ୟା ପାଇଁ ଫର୍ମୁଲା କହିଥିଲି କଣ? PA into PB equal to PC into PD formula ପକାଅ, ଆନ୍ସର ବାହାର କର। ଏଟା ଅଲରେଡି ବୁଝେଇଛେ, ତେଣୁ ମୁଁ କରୁନାହୁଁ, ହେଲା। BXC ବୃତ୍ତର କେନ୍ଦ୍ର ଓ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦେଇ ଦେଇଛି, ସ୍ପର୍ଶ ବିନ୍ଦୁ BC, BXC ଏକ କ୍ଷୁଦ୍ର ଚାପ, BXC ଏକ କ୍ଷୁଦ୍ର ଚାପ, BSC ଦେଲା 60 ଡିଗ୍ରୀ, BSC ଦେଲା 60 ଡିଗ୍ରୀ, 62 ଡିଗ୍ରୀ, BXC ଚାପଟା କେତେ? ଏଟା ବି କରିଛେ। ଚାଲ ନେକ୍ସଟ, 62 8 70 10 80 118 ହବ, ହେଲା, ଅପସନ ବି। 74, ଢେର ଗୁଡେ କ୍ୱେଶ୍ଚନ ରିପିଟ ଦଉଛି। PAB ଛେଦକ, PA ଦେଲା 3, PA ଦେଲା 3, PT ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? AB ଦେଇଛି 9, ତାହେଲେ ଏଟା କରିଦବ 9 3 12 ହେଇଯିବ, PB ଟା ହେଇଯିବ 12, PB 12, PA ହଉଛି 3, ଏଟା ଫର୍ମୁଲା ପକେଇଦବ PA into PB equal to PT square। ଏଥର ପକେଇଦିଅ, ଆନ୍ସର ବାହାରିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ 75 ଆଡକୁ ପଳେଇ ଆସ। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଦେଇଛି 4 7, ଉକ୍ତ ବୃତ୍ତର ଦୁଇଟି କେନ୍ଦ୍ରର ମଧ୍ୟବର୍ତ୍ତୀ ଦୂରତା କେତେ ହବ? ଦୁଇଟି ବହିସ୍ପର୍ଶୀ ବୃତ୍ତ ଏମିତି ଅଛି, ହେଲା, ବ୍ୟାସାର୍ଦ୍ଧ ଦ୍ୱୟ 4, ଗୋଟେ ଦେଇଛି 7, ଆଙ୍କର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ହବ? 7 4 11 ହବ, ହେଲା, ଅପସନ ଡି ହବ ପିଲାମାନେ ତମର ରାଇଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ କୁ। PB PD PA ଦେଲା 10, PA ଦେଲା 10, ଏଇଟା ସବୁ ରିପିଟ ଦେଇଛି, ହେଲା। PB ଦେଇ ଦେଇଛି 16, ଏଇ ପୁରାଟା ଦେଇଦେଲା ହଉଛି 16, ଆଉ PD ଦେଇଛି 20, PD ଦେଇଛି 20, CD ର ଦୈର୍ଘ୍ୟ କେତେ? ଏଟା ବି ସେୟା ପକ, PA into PB, PA into PB equal to PC into PD, ଏଇ ସୂତ୍ର ପକାଅ, ଆନ୍ସର ବାହାରିଯିବ, ହେଲା। ନେକ୍ସଟ EF ବୃତ୍ତର କେନ୍ଦ୍ର ଓ ଡି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ EF EDF ଦେଲା, EDF ଏଟା କେତେ ଥର ଦଉଛି ଏଇଭଳିଆ କ୍ୱେଶ୍ଚନ? ଏଇଟା ମାଗିଛି ତ EF, EF ଏଇ ଚାପଟା ମାଗୁଛି, ଚାପଟା ମାନେ ଏଇ କୋଣଟା ତମକୁ ମାଗୁଛି। ଏ କର, ହେଲା, ଏଟା ଦେଇଛି ସବୁ, ନିଜେ ଆରାମସେ କରିପାରିବ। ଏ ସବୁ କ୍ୱେଶ୍ଚନ ଗୁଡ଼ିକ ଏକା ସବୁ ଦେଇଛି। PA ଦେଇଛି 5, PA ଦେଇଛି 5, AB ଦେଇଛି 15, ତାହେଲେ ପୁରାଟା ହେଇଗଲା 20, ହେଲା, ପକେଇ ଦେଇ କର, ଆରାମସେ ହେଲା, ବାହାରି ପାରିବ। ଚାଲ, MSN କେନ୍ଦ୍ର ଓ MLN ଦେଇଛି 54, 50 ଥର ଏଇ ଗୋଟିଏ କ୍ୱେଶ୍ଚନ ଦଉଛି। MSN ଚାପଟା କେତେ, ମାନେ ଏଇ କୋଣଟା ମାଗୁଛି କେତେ? କରିପାରିବ, କରିପାରିବ, ଆରାମସେ କରିପାରିବ, ହେଲା। କ୍ୱେଶ୍ଚନ ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ, ହେଲା, ଆରାମସେ ଗୁଡ଼ା ଘର ପାଖରେ ବସିକି କର, ଆରାମସେ ହେଇଯିବ, ହେଲା। ଖାଲି ବେକାରଟାର କ୍ୱେଶ୍ଚନ ଗୁଡ଼ା ଦେଇଛି। ଇଏ ବି ପିଲାମାନେ ଦେଇଛି ତମର, PA ଦେଇଛି 9, ଆଉ ଏ ବି ଦେଇଛି ହଉଛି କେତେ 7, ତାହେଲେ 9 7 16 କରିଦବ ଏଟାକୁ ଟୋଟାଲ, ହେଲା। ଏଟା ବି ସେଇଆ ପିଲାମାନେ, ଏଟା ଫର୍ମୁଲା ପକେଇଦବ PA into PB equal to PC into PD। ଦିଟା ଛେଦକ ଦେଇଛି ମାନେ PA into PB equal to PC into PD। କର, ଆରାମସେ କରିପାରିବ। QSR ବୃତ୍ତର କେନ୍ଦ୍ର ହଉଛି ଓ ପି ବୃତ୍ତର ଅଙ୍କିତ ସ୍ପର୍ଶକ QPR ଦେଲା 52। କେତେ ଥର ଦଉଛି ଏଇ ଗୋଟେ କ୍ୱେଶ୍ଚନକୁ? QSR କ୍ଷୁଦ୍ର ଚାପ ଏଇଟା ମାଗିଛି କେତେ? କର କର କର, ଆରାମସେ କରିପାରିବ, ହେଲା। ବାର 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 ସେଇ ଗୋଟେ କ୍ୱେଶ୍ଚନ ରିପିଟ କରୁଛି, କିଛି କରିବା ଆବଶ୍ୟକ ନାହିଁ। ଏଇ ପିଲାମାନେ ସେଇ ଏକା କ୍ୱେଶ୍ଚନ ଅଛି, ମୁଁ ତମକୁ ଏଇଟା ଛାଡ଼ି ଦେଉଛି, ତମେ ନିଜେ କର, ହେଲା। କ୍ୱେଶ୍ଚନ ଗୁଡ଼ିକ ରିପିଟ ଅଛି, ସ୍କ୍ରିନସଟ୍ ନେଇଯାଅ, ତାକୁ ସଲ୍ଭ କର, ବାର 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 ସଲ୍ଭ କର, ଆନ୍ସର ହେଇଯିବ।
ଆଚ୍ଛା, ଏଇଠି ତମକୁ ପଚାରିଲା, ଦତ୍ତ ଚିତ୍ରରେ PQM ବୃତ୍ତ ପ୍ରତି ସ୍ପର୍ଶକ KM, ସ୍ପର୍ଶ ବିନ୍ଦୁ M, KPQ ଉକ୍ତ ବୃତ୍ତର ଏକ ଛେଦକ ହେଲା। KPQ ହଉଛି ଛେଦକ। ନିମ୍ନସ୍ଥ କେଉଁଟି ସତ୍ୟ? ତମେ ଦେଖିବା ଦରକାର ନାହିଁ, ତମେ ଏଇଟା କରିଦିଅ। KM square ମାନେ ସ୍ପର୍ଶକର ବର୍ଗ equal to KP into KQ। KP into KQ ଦେଖ କେଇଟା ଅଛି, ଅପସନ ଏ। ତାପରେ 84 କୁ ପଳେଇ ଆସ। PA ଦେଇଛି 8, PA ଦେଇଛି 8, PB ଦେଇଛି 18, ପୁରାଟା ଦେଇଛି 18, PC ଦେଇଛି 6, PD କେତେ? PD ପୁରାଟା କେତେ? କରିପାରିବ ଆରାମସେ। PA into PB equal to PC into PD। Formula ପକାଅ, ବାହାରି ଯିବ ଆନ୍ସର। ତାପରେ ଦୁଇଟି ବହିସ୍ପର୍ଶୀ ବୃତ୍ତ 2 ସେମି 8 ସେମି, ବୃତ୍ତ ଦ୍ୱୟର ସରଳ ସାଧାରଣ ସ୍ପର୍ଶକ BQ ର ଦୈର୍ଘ୍ୟ କେତେ? ଏଟା ତମେ ତ ଜାଣିଛ, ଫର୍ମୁଲା ପକେଇଦବ। 2 into R1 R2 ର ରୁଟ୍ ଓଭର 2 ଇଣ୍ଟୁ 2 ଅଷ୍ଟା 16, ତାହେଲେ 2 ଇଣ୍ଟୁ 4, 16ର ବର୍ଗମୂଳ କେତେ? 4, 4 ଛଅ 16, 2 ଚଉ 8 ସେଣ୍ଟିମିଟର ହବ। ଅପସନ ବି ହବ ତମର ଏଇଠି ଆନ୍ସର। ଚାଲ, QPT ଦେଲା 60, QPT ଏଇ କୋଣଟା ଦେଲା 60, PRQ କେତେ? PRQ ଏଇ କୋଣଟା କେତେ ହବ? ତ କର, ଏଟା କେତେ ହବ କର ରେ। 86 ନମ୍ବର ଆନ୍ସର ଦିଅ ସମସ୍ତେ, କେତେ ହବ? 60 ହେଲେ କେତେ ହବ? ଏଇଟା 120 ହେଇଯିବ। ଏଇଟା ହେଇଯିବ 120। ଜାଣିହେଲା ତ? ବାସ୍। ତାପରେ ଏଟା ଦେଇଛି, ସେମିତି ନିଜେ କର। 87, 87 SQL ଦେଲା 50, SQL ଏଇଟା ଦେଲା 50, SRM ଦେଲା 60, SRM ଦେଲା 60, QSR ଏଇ କୋଣଟା କେତେ? ଦେଖ ପିଲାମାନେ, ଏଇଟା ତମେ ଏଇଆ କରିପାରିବ। ଏଇଟା 50 ଦେଇଛି ତ, ତାହେଲେ ଏଇଟା ଏଇ ରଙ୍ଗ କାଟିଦିଅ। ଇଏ ବି 50, ଏଇଟା 60, ମାନେ ଇଏ ବି 60, 50 60 110, ଏଇଠି ହବ 70 ହେଲା। ଚାଲ, ଏତିକି ହଉଛି ତମର ଥିଲା ପିଲାମାନେ କ୍ୱେଶ୍ଚନ ଆନ୍ସର। 70ଟି କ୍ୱେଶ୍ଚନ ଆନ୍ସର, ସରି, 87ଟି କ୍ୱେଶ୍ଚନ ଆନ୍ସର ଥିଲା ହେଲା, ଯାହାକି ଆମେ ସଲ୍ଭ କଲୁ ହେଲା। ଚ୍ୟାନେଲକୁ ଯେଉଁମାନେ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ ହେଲା। ଆଉ ଅଧିକରୁ ଅଧିକ ଭିଡ଼ିଓ ଗୁଡ଼ିକୁ ସେୟାର କର। ଓକେ, ଆମେ ନେକ୍ସଟ କ୍ଲାସର ଆଉ କିଛି କ୍ୱେଶ୍ଚନ ନେଇ ଆସିବା ହେଲା। ତମର ତ ଏବେ ଯୋଉ ଚାଲିଛି ବୋଧେ ଉସ୍ତା ଏଡିସନର ଯେଉଁମାନେ ଏକ୍ଜାମ ଦଉଛନ୍ତି, ତାଙ୍କର ବର୍ତ୍ତମାନ ଏକ୍ଜାମ ଚାଲିଛି 10thର ହେଲା। ଆଉ ବାକି ଯେଉଁମାନଙ୍କର ଅଲଗା ଏକ୍ଜାମ ପାଇଁ ରହିଛି ହାଫେଲି ପାଇଁ, ସେଇଟା ତମର ପ୍ରାୟ ଦୁର୍ଗା ପୂଜା ଛୁଟିରେ ହବ ହେଲା। ଆମେ ବର୍ତ୍ତମାନ ଏଗୁଡ଼ିକ ଡିସ୍କସ୍ କରୁଛେ, ଉଭୟ ପାଇଁ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଟେ, ଆରାମସେ ଏଗୁଡ଼ାକ ସଲ୍ଭ କରିପାରିବ। ଓକେ, ତ ବାଏ।